ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଭୋଜି ପଦ୍ଧତିରେ ପାଏସ। ଆଉ ଦେଖିବେ ପୁରା ଭୋଜି ଭଳି ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଟିକେ କାଜୁ, ଆଲମଣ୍ଡ ଆଉ କିସମିସ୍, ଆଉ ପାଏସ ଚାଉଳକୁ ଟିକେ ଧୋଇକି ରଖିଦେଇଥିଲି। ତାପରେ ଏଠି କିଛି କିସମିସକୁ ଫ୍ରାଏ କରିଦେଉଛି, ଫ୍ରାଏ କାଜୁକୁ ବି ଫ୍ରାଏ କରିଦେବି, ଆଉ ସେ ଆଲମଣ୍ଡ ଯେଉଁ ବାଦାମ ତାକୁ ବି କାଜୁ ସହିତ ମିଶିକି ଫ୍ରାଏ କରିଦେବି। ଫ୍ରାଏ କରି ସାରିଲା ପରେ ସେଇ କରିଲେ ଟିକେ ଘିଅ ପକେଇଛି। ଘିଅ ପକେଇ ସାରିଲା ପରେ ଟିକେ ଚିନି ପକେଇ କଲର୍ ଆସିବା ପାଇଁ ଛାଡ଼ିଦେଲି। କଲର୍ ଆସିଲା ପରେ ଯେଉଁ ପାଏସ ଚାଉଳକୁ ଧୁଆ ହେଇକି ଥିଲା ତାକୁ ଟିକେ ଫ୍ରାଏ କରିଦେଲି, ଟିକେ ଭଲସେ ଭାଜିଦେଲି। ଆଉ ଏଇଟା ହେଉଛି କୁକର୍ରେ ବନିବା, ବହୁତ ଜଲ୍ଦି ବନିଯିବ। ତାପରେ ମୁଁ କିଛି ଗୁଜୁରାତି ପକେଇଦେଇ, ଯାହାଦ୍ୱାରା ବାସ୍ନାଟା ବହୁତ ଭଲ ଆସିବ। ଆଉ କିଛି ପାଣି ଦେଇକି ତାକୁ କେବଳ ଗୋଟେ ସିଟି ପାଇଁ ଛାଡ଼ିଦେଲି। ଯଦି ବେଶୀ ସିଟି ମାରି ସିଝିଯିବ, ତାହେଲେ ପାଏସ ଜମା ବି ଭଲ ଲାଗିବନି। ତାପରେ ଆମକୁ ସେଇ ଚାଉଳକୁ କ୍ଷୀର ସହ ବି କିଛି ଫୁଟେଇବାର ଅଛି। ଦେଖନ୍ତୁ, ଖାଲି ହାଲକା ମୋ ପାଏସ ଚାଉଳଟା କୁକ୍ ହେଇଛି। ତାପରେ ତାକୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲସେ ମାନେ ମିକ୍ସ କରିଦେଲି, ଯେମିତି ଗୋଟା ଗୋଟା ବିଲକୁଲ ବି ନ ରହୁ। ଦେଖନ୍ତୁ, ଏଠି ସବୁ ଭଲସେ ମିକ୍ସ କରିଦେଇଛି। ତାପରେ କ୍ଷୀର ଏଠି 2 ମୁଠା ଚାଉଳରେ ମୁଁ 1 ଲିଟର କ୍ଷୀର ନେଇଛି। ତାପରେ ସେଥିରେ କିଛି କାଜୁ ଆଉ ସେ ଆଲମଣ୍ଡକୁ ଏଡ଼୍ କରିଦେଉଛି, କାହିଁକିନା ଯଦି ଏବେରୁ କିସମିସ୍ ପକାଇବେ ତାହେଲେ ପାଏସ ସ୍ୱାଦଟା ବିଗିଡ଼ିଯିବ। ମୁଁ ସେଇଟା ତାପରେ ପଛରେ ପକାଇବି। ତାପରେ ଦେଖନ୍ତୁ, ଏଠି ଗୋଟେ ମିଲ୍କି ମେଟ୍ ମୁଁ ନେଇଛି, ତାକୁ ସବୁ ସେଥିରେ ଏଡ଼୍ କରିଦେଇଛି। ଏଡ଼୍ କରିସାରିଲା ପରେ କିଛି ସମୟ ଫୁଟ ଆସିବା ପାଇଁ ଛାଡ଼ିଦେଲି। ଫୁଟ ଆସି ସାରିଲା ପରେ ତାପରେ ଥିଲା ତାକୁ ଦେଖନ୍ତୁ, ଏମିତି ଟିକେ ହାଲକା ହାଲକା କମ୍ କମ୍ ତାପରେ ଚିନି ଆଡ଼୍ କଲି। ଲୁଣଟା ମୁଁ ଯେତେବେଳେ ଚାଉଳ ସିଝିଥିଲି ସେଇଦିନ ହାଲକା ଲୁଣ ପକେଇ, ଯଦି ଏବେରେ ଚିନି ପରେ ଯଦି ଲୁଣ ଦେବେ ତାହେଲେ ପାଏସଟା ଫାଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୋ ପାଏସଟା ପୁରା ହେଇଗଲାଣି। ତାପରେ ମୁଁ ଲାଷ୍ଟରେ ଟିକେ କିସମିସଟାକୁ ଆଡ଼୍ କଲି ଆଉ ଗୋଟେ ଫୁଟ ପାଇଁ ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ହେଇ ମୋ ପୁରା ଭଲସେ ଫୁଟ ଆସିଗଲା ମୋ ପାଏସରେ। ଆଉ ଆପଣ ଏମିତି ବନାନ୍ତୁ, ଦେଖିବେ ପୁରା ଭୋଜି ଭଳି ଟେଷ୍ଟ ହିଁ ଆସିବ। ଆଉ ସେଥିରେ ଗୁଜୁରାତି ଗୁଣ୍ଡ କିଛି ଶେଷରେ ପକାଇ ଦେଇଛି। ଯଦି ଆପଣଙ୍କ ପାଖରେ ଅମୁଲ ଥିବ ତ ଅମୁଲ ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନଥିଲା, ଯେହେତୁ ମୁଁ ପୁରା କ୍ଷୀରରେ ବନେଇଛି। ନିହାତି ଆପଣ ଏମିତି ଥରେ।